ତମକୁ କେତେ ମିଳିଛି? ତମକୁ କେତେ ମିଳିଛି? ଏ ଟଙ୍କା ଆଗରୁ ମିଳୁଥିଲା କି? ନବୀନ ପଟ୍ଟନାୟକ ସମୟରେ ମିଳୁଥିଲା? ମା ଭଉଣୀଙ୍କ ପାଇଁ ତାର ଚିନ୍ତା ଥିଲା? ଆମର ଅଛି। ଆଚ୍ଛା, ତମ ଘରକୁ ପାଇଖାନା ମିଳିଛି? କରି ଯାଉଥିଲେ ଝାଡ଼ା ପଦାରେ, ତା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲା, ହଁ ନା ନାଇଁ? ପାଇଖାନା ଦେବାରେ ଟିକେ ଘରେ ତୁମେ ଆରାମରେ ଝାଡ଼ା ଯାଇପାରୁଛ। ଘର ମିଳିଛି କାହାକୁ? ମିଳିଛି?
ପାଖରେ ଦେଖିବ ଯାତ୍ରା।
ମିଳିବ। ଯାହାର ମିଳିନି, ଫଟୋ ଉଠେଇକିରି ତାକୁ ଅଫିସ କରିବେ, କିନ୍ତୁ ନିଜେ ଫଟୋ ଉଠେଇକି କରିଦେଲେ ବି ମିଳିବ।
ଖାଲି ପିଲାଙ୍କ ଖାଲି ଯାହା ଝାଡ଼ା କରିଛନ୍ତି ସବୁ।
ଗ୍ୟାସ୍ ମିଳିଛି? ଉଜ୍ଜଳା ଗ୍ୟାସ୍ ମିଳିଲା। ଆଗରୁ ଗ୍ୟାସ୍ ଲୋକ ପାଉଥିଲେ? ଆଗରୁ କୋଟିପତି ଗ୍ୟାସ୍ ପାଉଥିଲେ, ଗରିବ ଲୋକ କିଏ ଗ୍ୟାସ୍ ପାଉଥିଲେ କି? ନରେନ୍ଦ୍ର ମୋଦିଙ୍କ ସମୟରେ ଗ୍ୟାସ୍ ସମସ୍ତଙ୍କୁ ଦିଆଗଲା, ହଁ ନା ନାଇଁ? ଘର, ପାଇଖାନା, ଗ୍ୟାସ୍ ସବୁ ସୁବିଧା ନରେନ୍ଦ୍ର ମୋଦି ସରକାର ଦେଲେ। ଆମର ସରକାର ଏଠି ନଥିଲା ବୋଲି ଯାହା କେନ୍ଦ୍ର, ଏବେ ଆମ ସରକାର ଆସିଲା। ଗୋଟେ ଆୟୁଷ୍ମାନ ଭାରତ ନାଁ ଶୁଣିଛ? ଜାଣିନଥିବ। ଆୟୁଷ୍ମାନ ଭାରତ ଏବେ ଯୋଉ ହେଲା, ସଭା ହେଇକି ଦିଆଗଲା। ଆୟୁଷ୍ମାନ ଭାରତରେ 5 ଲକ୍ଷ ଟଙ୍କା ପ୍ରତ୍ୟେକ ରୋଗୀକୁ ବର୍ଷକୁ ପରିବାର ପାଇଁ 5 ଲକ୍ଷ ଟଙ୍କା ଦେବା। କିନ୍ତୁ ନବୀନ ସରକାର ତାକୁ ସ୍ୱୀକାର କଲେ, ରାଜି ହେଲେ ନ ହେବା କାରଣରୁ ସେ ଟଙ୍କା ଆମ ଓଡ଼ିଶାକୁ ଆସିପାରିଲାନି। ସେ କହିଲେ କାଳେ ଭୋଟ ସାଡ଼େ ଚାଲିଯିବ। ଆରେ, ଲୋକ ମରିବେ, କ୍ୟାନ୍ସର ଅପରେସନ, ଟ୍ୟୁମର ଅପରେସନ, 20 ଲକ୍ଷ 25 ଲକ୍ଷ ଖର୍ଚ୍ଚ ହେଉଛି, ଲୋକ କୋଉଠୁ ଆଣିବାକୁ ପାରିବ? ତମେ ପାରିବ? ତେଣୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି 5 ଲକ୍ଷ ମିଳିଲା, 5 ଲକ୍ଷ ମିଳିବ। ମହିଳା ହେଲେ 10 ଲକ୍ଷ ସାହାଯ୍ୟ ହେବ କି? ସେ ଯେତେ ଖର୍ଚ୍ଚ ଯାଉଛି। ଯଦି ବିଜେପି ସରକାର ଆସିଗଲା, ଏଠି ବିଜେପି, ଏଠି ବିଜେପି, ସାଙ୍ଗେ ସାଙ୍ଗେ ସେଟା ଲାଗୁ ହେଇଗଲା, ବୁଝିଲେ କି? ବର୍ତ୍ତମାନ ତୁମର କିଛି ହେଲେ ତୁମକୁ ଆୟୁଷ୍ମାନ ଭାରତ ଯୋଜନା 10 ଲକ୍ଷ ମିଳିପାରିବ, 5 ଲକ୍ଷ ଏଠୁ ମିଳିବ, 15 ଲକ୍ଷ 50 ଲକ୍ଷ ଟଙ୍କା ପାଇବ। ମାଗଣାରେ ଚିକିତ୍ସା ହେଇଗଲା, ହଉ କି ନାହିଁ? ସୁବିଧା ହେଲା ନା ନାଇଁ? ଆଗ ସରକାର ଠାରୁ ଏ ସରକାର ଭଲ କି ନାହିଁ? ଘର ମିଳିଛି? ପାଇଖାନା ମିଳିଛି? ଘର ମିଳିଛି? ଗ୍ୟାସ୍ ମିଳିଛି? କିଏ ଦେଲା? ଏଟା ଜାଣିବନି କି? 1000 ଟଙ୍କା ମିଳିଲା? ଏଟା କିଏ ଦେଲା? କିଏ ଦେଲା? କିଏ ଦେଲା?